ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ବହୁତ ସାରା welcome ମୋ ଚ୍ୟାନେଲକୁ। ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ କାମ, ବଡ଼ ତ ନୁହେଁ କି ଛୋଟ ନୁହେଁ, ଗୋଟେ କାମ ପାଇଁ ଲାଗିଥିଲି ଯାହା 2-4 ଦିନ ହେଲାଣି। ତ ଆଜି ଫାଇନାଲି ସେଇଟା କରିଦେଲି। ମାନେ ବ୍ୟାଙ୍କକୁ ଶେଷକୁ ଯିବାକୁ ପଡ଼ିଲା ଏଇ ଦୁଇଟା କାର୍ଡ଼ ଯୋଗୁଁ। ଗୋଟେ ତ ହେଲା ପୁରୁଣା କାର୍ଡ଼, ଯେଉଁଟାକି ଜୁନ୍ ମାସରୁ ତା'ର ଏକ୍ସପାୟାର୍ଡ଼ ହେଇଗଲାଣି ଡେଟ୍, ତ 5 ବର୍ଷ ସରିଯାଇଥିଲା, ତ ଆର ଆଉ କାମ ନାହିଁ। ଆଉ ଏଇଟା ହେଲା ନୂଆଟା। ତ ନୂଆଟା ଆସିଛି, ଏଟିଏମ୍ଟା ଆସିଲାଣି ମାସେ ହେଲାଣି। ଯେହେତୁ ଜୁନ୍ ମାସରୁ ସେଇଟା ଏକ୍ସପାୟାର୍ଡ଼ ହେଇଗଲାଣି, ତ ତା ପୂର୍ବରୁ ଆସିଲାଣି, ଜୁନ୍ ପାଖାପାଖି 14-15ରୁ ଆସିଗଲାଣି ପୋଷ୍ଟାଲରେ। ତ ମାସେ ଖଣ୍ଡେ ହେଇଗଲାଣି। ଏଇ ଭିତରେ ନେଗ୍ଲେକ୍ଟ ନିଜେ କଲିନି ଯାଇକିରି। ମୁଁ କହିଲି ଅଛି ତ ଦିନ, ଜୁନ୍ ମାସ ସରିନଥିଲା ତ ଚାଲିଥିଲା। କାର୍ଡ଼ରେ ପଇସା ବେଶୀ ନାହିଁ, ମୋ ଆକାଉଣ୍ଟରେ ପଇସା ବେଶୀ ନାହିଁ, ଟଙ୍କା ସବୁଯାକ ଯେତେବେଳେ ଆସିବେ, କେତେବେଳେ ଆସୁଛି, କେତେବେଳେ ତ ନାହିଁ। ସବୁଯାକ ଥିବ କେତେବେଳେ 100, 200, 500, ଠିକ୍ ଠିକଣା ନାହିଁ। ତଥାପି କାର୍ଡ଼ ତ କାର୍ଡ଼ ନିହାତି ଭାବରେ ଦରକାର। କେତେବେଳେ କେମିତି ଏଟିଏମ୍ଟା ନିହାତି ୟୁଟିଲାଇଜ୍ ହେଉଛି କେଉଁଠି କେଉଁଠି, ସମସ୍ତେ ଜାଣିଛନ୍ତି। ଆଉ ବ୍ୟାଙ୍କକୁ କିଏ ଯାଉଛି କ'ଣ କରି? ତ ସେଇଟା ହଜବେଣ୍ଡଙ୍କର ମୋର ଯାଇଥିଲୁ ଦିନେ, ସାହି ପାଖରେ ଗୋଟେ ଅଛି ରୋଡ଼ ସାଇଡ଼୍ରେ ଏଟିଏମ୍ଟା, ସେଠି ହେଲାନି। ପିନ୍ ଜେନେରେସନ୍ ହେବା କଥା, ଯେଉଁଟା ଜେନେରେଟ୍ କରିବା କଥା ପିନ୍ଟା, ତ ହେଇପାରିଲାନି। ପଳେଇ ଆସିଲୁ। ପୁଣି ତ ବାହାଘର ଫାହାଘରରେ ପଳେଇଲି। ଏମିତି ହେଇକି ସିଏ ପଳେଇଲା 5-7 ଦିନ। ଦେଖିଲା ବେଳକୁ ଜୁନ୍ ମାସ ସରିଗଲା ଏ ଭିତରେ। ତ ଜୁନ୍ ମାସ ସରିଗଲା, ତାପରେ ଆଉ କାର୍ଡ଼ କାମ କରୁନି। ତ କ'ଣ କରିବି? ତାପରେ ହଜବେଣ୍ଡ ତ ନାହାନ୍ତି, 15 ଦିନ ହେଇଗଲାଣି। ମୁଁ ନିଜେ ଦିନେ ବସିକିରି, ଯେହେତୁ ଯାହା ତ ଟିକେ ଅଳ୍ପ ବହୁତ ପାଠଶାଠ ପଢ଼ିଛେ, ନିଜ କାମ ଭାବିଲି ଚାଲ କାହା ଉପରେ ଡିପେଣ୍ଡ କରିବିନି। ଆଉ ସବୁବେଳେ କ'ଣ ଅନ୍ୟ ଉପରେ ଡିପେଣ୍ଡ କରିବା, ହଜବେଣ୍ଡଙ୍କ ଉପରେ ହେଉ କି କାହା ଉପରେ, ଅନ୍ୟ କାହା ଉପରେ। ତ ନିଜେ ନିଜେ ଭାବିଥିଲି ମଇଦାନକୁ ଯିବି ଆଉ ଗଡ଼ ଜିତିଦେବି। ମାନେ ଯିବି ନିଜେ ଏଟିଏମ୍ରୁ ଯାଉଛି ପିନ୍ ଜେନେରେସନ୍ କରିବି। କାର୍ଡ଼ଟା ନେଇକି ଗଲି, ନୂଆ କାର୍ଡ଼। ଆଉ ସେଥିପାଇଁ ବି ଟିକେ ପରିଶ୍ରମ କରିଛି, କସରତ କରିଛି। କସରତର ପ୍ରମାଣ ହେଉଛି ଏଇଟା, କସରତର ପ୍ରମାଣ ହେଲା ଏଇଟା। ମୁଁ ଏଇଥିରେ ସାଙ୍ଗ ଦେଇଥିଲା, କିଏ ସେ ମୋ ସାଥ ଦେଇଥିଲା, ୟୁଟ୍ୟୁବ୍। ତ ଏତିକି। ହଁ, ୟୁଟ୍ୟୁବରେ ବସିକିରି ତାକୁ ଇଏ କଲି, ପଢ଼ାପଢ଼ି କଲି କେମିତି ଜେନେରେଟ୍ ହୁଏ। ତ ଏତିକି ତାକୁ ଲେଖା ଲେଖି ବି ଟିକେ କଲି, 2-3 ଥର ତାକୁ ଷ୍ଟଡ଼ି କଲି ୟୁଟ୍ୟୁବ୍ ଖୋଲିକି, କେମିତି କ'ଣ ହୁଏ ଜେନେରେସନ୍, ମାନେ ପିନ୍ ଜେନେରେଟ୍ ହୁଏ ଏଟିଏମ୍ରୁ ଯାଇକିରି। ତ ତାକୁ ପଢ଼ାପଢ଼ି କରିକି ନେଇକି ଗଲି, ତଥାପି ମୋ ଦ୍ୱାରା ହେଲାନି। ତ ଏହା ଗୋଟେ ଷ୍ଟୋରି, ଆଉ ଛୋଟମୋଟିଆ ଷ୍ଟୋରି ଶୁଣଉଛି। ଆଜି ଭାବିଲି ବର୍ଷା ପାଗ ହଉ ପଛେ, କାଲି ତ ଯାଇପାରିଲିନି, କିଏ କହିଲା ଛୁଟି ଫୁଟି ଅଛି ଏମିତି ଭାବିକି ବ୍ୟାଙ୍କ, ତ ଭାବିଲି ବ୍ୟାଙ୍କ ଠିକି ଯେଉଁ ଏଟିଏମ୍ଟା ଅଛି ମେନ୍ ବ୍ରାଞ୍ଚ ତ ସେଇ ଏଟିଏମ୍ରେ ଯାଇକି ଜଣେ କହିଲେ ସେଠି ହେବ। ତ ସେଇଠିକି ଆଜି ଗଲି। ବର୍ଷା ଲାଗି ରହିଥିଲା ଦିନ ସାରା, ତଥାପି ବି ଗଲି ଗୋଟେ ବେଳକୁ, ଯେମିତି ବର୍ଷା ଟିକେ ଛାଡ଼ିଲା, ବାବା ନେଇକି ଛାଡ଼ିଦେଲେ। ତ ବ୍ୟାଙ୍କକୁ ଗଲି। ଏ ବ୍ୟାଙ୍କ ପାଖରେ ଗୋଟେ ଅଛି ଏଟିଏମ୍ଟେ। ଧରି ହାତ କାଟିଲାଣି। ଆଉ ଷ୍ଟାଣ୍ଡଟା କେଉଁଠି ଅଛି ମୋର, ଟ୍ରାଇପଡ଼ଟା ପାଉନି ଛୋଟ ମୋଟିଆଟା। ତ ସାରିଦେବା ଆଉ ଜଲ୍ଦି ଜଲ୍ଦିରେ କଥାଟାକୁ, ସମସ୍ତେ ଜାଣିବା କଥା ନିହାତି ବି, ଛୋଟ ମୋଟିଆ ଜିନିଷ ହେଲେ ବି ଦରକାର। ତ ସେଠି ବି ଜେନେରେଟ୍ କରିବା ପାଇଁ ଟ୍ରାଏ କଲି, ମେନ୍ ବ୍ରାଞ୍ଚ ପାଖରେ ଯେଉଁ ଏଟିଏମ୍ଟା ଅଛି। ତ ପ୍ରୋସିଜର୍ ହେଲା, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଲେଖିଲା, କିନ୍ତୁ ମେସେଜ୍ ଆସିଲାନି। OTP ଯେଉଁଟା ନିହାତି ଦରକାର ଫୋନ୍କୁ, ଚାରିଟିକିଆ ଡିଜିଟ୍ଟା, ତ ସେଇ ନମ୍ବରଟା ଆସିଲାନି। ତାପରେ ବାଧ୍ୟରେ, ଭାଗ୍ୟ ଭଲ ଆଜି ଥିଲା, ବର୍ଷା ପାଗ ଆଉ ବ୍ୟାଙ୍କରେ ଷ୍ଟାଫ୍ ବି ସେତେ ନଥିଲେ, ତଥାପି ସେ ଆକାଉଣ୍ଟାଣ୍ଟ ଆଉ କିଏ ସେ ଗୋଟେ ତାଙ୍କ ପାଖର ଜଣେ ଗୋଟେ ଚାମ୍ବରରେ ଥିଲେ। ମୁଁ ଭାବିଲି ଚାଲ ଯିବା, 1:30 2ଟା ପାଖାପାଖି ହେଇଯାଇଥିଲା ସେତେବେଳକୁ। ମୁଁ କହିଲି ଗହଳି ନଥିବ ଆଜି, ବର୍ଷାକୁ ଲୋକମାନଙ୍କର ଏତେ ଗହଳି ନଥିଲା। ତ ଭାଗ୍ୟ ଭଲ ଥିଲା। କାଳେ କ'ଣ କହିବେ କ'ଣ ନାହିଁ, କାରଣ SBI ତ ଜାଣୁଛନ୍ତି ସବୁବେଳେ ବହୁତ ଗହଳି ଥାଏ, ସବୁ କାମ SBIରେ ପ୍ରାୟ ଲୋକଙ୍କର। ଆଉ ମୋର ଆଜି ଲକ୍ ମୋ ଫେଭରରେ ଗଲା ହାରି। ତ ଯାଇଥିଲି ଯେତେବେଳେ, ତ ସିଏ କହିଲି, ସେ ବାକି 2 ମିନିଟ୍ରେ ବାକି ଭଲ ଲୋକଟିଏ, କିଛି ଆଉ କିଛି ଅବଜେକ୍ସନ୍ କଲେନି। ବ୍ୟାଙ୍କ ଆକାଉଣ୍ଟଟା ନେଇକି ଯାଇଥିଲି। ବେଳ ଟାଇମ୍, ବର୍ଷା ବର୍ଷି ଛାଡ଼ି ଯାଇଥିଲା, ତ କରିକିରି ଆଣିଲି। ଏଇଟା ମୋ ପାଇଁ, ଏଇଟା ଫୋନ୍ରେ ବି ହେଉଛି SMS ହେରିକା କ'ଣ କରିକି, ତଥାପି ମୁଁ ସେଇଟା ଟ୍ରାଏ କେବେ କରିନି। ବାବୁ ତ କରିଦିଅନ୍ତି। ମୁଁ ତେଣୁ ଆର ଫାଷ୍ଟ 5 ବର୍ଷ ତଳ ଯେଉଁ ଏଟିଏମ୍ଟା, ସେଇଟା ମୁଁ ନିଜେ କରିନି, ସେ ନେଇକି କରିଦିଅନ୍ତି। ଆଉ ଏଇଟା ଭାବିଲି, ମୁଁ କହିଲି ନାହିଁ, ହଜବେଣ୍ଡଙ୍କ ଉପରେ ସବୁବେଳେ କାହିଁ ଗୋଟେ ଡିପେଣ୍ଡ କରିବା, ଆମେ ତ କିଛି ବି କରିପାରିବା ନା। ଆଉ ତ ଚାଲ ୱିମେନ୍ ପାୱାର ଟିକେ ଦେଖେଇଦେବି ଭାବିକିରି ଗଲି ଯେ, ସେଥିପାଇଁ ହଉ କିଛିଟା ନଲେଜ୍ ଜାଣିଲି, ୟୁଟ୍ୟୁବ୍ ବସି ଘାଣ୍ଟିଲି।
ଅଧଘଣ୍ଟେ କାଳ ଘାଣ୍ଟିଥିବି। ପରଦିନ ନା ଶନିବାର ରବିବାର ଏମିତି ଗୋଟେ କ'ଣ ଗଲି, ଟ୍ରାଏ କଲି, ଯେତିକି ତ ଜାଣିଲି କେମିତି କ'ଣ ହୁଏ, କେଉଁ ଷ୍ଟେପ୍ରେ କ'ଣ। ଆଉ ଖାଲି ଆମେ କ'ଣ ଏଟିଏମ୍ର ମୁଁ ଜାଣିଛି ୱିଡ୍ରଟା କେମିତି କ'ଣ, ଟ୍ରାଞ୍ଜାକ୍ସନ୍ ମାନେ ସେତିକି, କିନ୍ତୁ ଆଉ କେବେ ପିନ୍ ଜେନେରେସନ୍ କରିନଥିଲି। କି ଗୋଟିଏ ଜିନିଷ ନିହାତି ଭାବରେ ଜାଣିବା ଦରକାର, ନିଜେ ନିଜେ ସବୁବେଳେ କରିବା କଥା, ସବୁବେଳେ ଅନ୍ୟ ଉପରେ ହଜବେଣ୍ଡମାନଙ୍କ ଉପରେ ଡିପେଣ୍ଡ କରିବା କଥା ନୁହଁ କି ଆଉ କାହା ଉପରେ। ତ ଏମିତି ଥିଲା ଆଜିର ମୋର ଦିନର ବ୍ଲଗ୍। ତ ଏଇ କାମ ଥିଲା ଆଜି ବଡ଼ କାମଟା ମୋର। ବହୁତ ମାସର ଆସିକି ଜୁଲାଇ ଅଧା ଅଧି ହେଇଗଲାଣି, ଜୁନ୍ ମାସରୁ ଆସିଲାଣି। ମାସେ ହେଲା ନିଜର ଛୋଟ ମୋଟ ଏଇ ନେଗ୍ଲିଜେନ୍ସି ଯୋଗୁଁ ସବୁ ଏମିତି ହଇରାଣ ମଣିଷ ହୁଏ। ଆଉ ଏହା ଥିଲା ଆଉ ଆଜି। ଆଉ ଗୋଟେ କାମ ଅଛି, ଆଇରନ୍ ହେବା ପାଇଁ 2-3 ଦିନ ହେଲାଣି ପଡ଼ିଛି ସବୁ, ବର୍ଷା ପାଗ। ଏଇଟା ଗୋଟେ ଥିଲା, ଏଇ ଆମର ଏଇ ଗଡ଼ରେଜ୍ ଉପରେ ରଖିଥିଲି, ଏଇଟାରେ ମୋର ଡ୍ରେସ୍ ପୋଷାକ ଯାହା ସବୁ। ତ ଏଇଟା ମୁଁ ଜାଣିନି, ଯେତେବେଳେ ସେଦିନ ଡ୍ରେସ୍ କାଢ଼ିବା ବେଳକୁ ଗଡ଼ରେଜ୍ରୁ କାଢ଼ିଲା ବେଳକୁ ଉପରୁ ଇଏ ଲାଖିଲା। ମୁଁ କହିଲି, ଆରେ କ'ଣ ଲାଖିକି ରହୁଛି ପଲିଥିନ୍ଟା? ଡ୍ରେସ୍ ଗୁଡ଼ା ତା ଦେହରେ କୁର୍ତ୍ତି ଫୁର୍ତ୍ତି ରଖେ। ତ ଦେଖିଲା ବେଳକୁ ଗଡ଼ରେଜ୍ ଉପରେ ସେ ଉପରୁ ବର୍ଷା ହେଇକିରି ବହୁତ ଜୋରସେ ପାଣି ସବୁ ଲାଖିକିରି ଏଇ ଗଡ଼ରେଜ୍ର ଉପରେ ଏଇ ପୋର୍ସନ୍ଟାରେ ପୁରାପୁରି ଅଠାଳିଆ ହେଇକି ଅଛି, କେଉଁଠୁ ବର୍ଷା ପାଣି ପଡ଼ିକି। ଭାଗ୍ୟ ଭଲ, ଡ୍ରେସ୍ ପୋଷାକ କିଛି ନଷ୍ଟ ହେଇନି। ତ ଡ୍ରେସ୍ ଗୁଡ଼ାକ ଥିଲା। ଯେଉଁଦିନ କୁର୍ତ୍ତୀରେ ଟ୍ରାଏଲ୍ କରିଥିଲି, ସେଦିନ ଚୁନରିଟା କାଢ଼ିବି ବୋଲି ସେଥିରୁ ଏଇ ଚୁନରି ଯେଉଁ କାଢ଼ିଥିଲି, ତ ଏଇ ଚୁନରିଟା କାଢ଼ିବା ପାଇଁ ସେଦିନ ଏଇଗୁଡ଼ାକ ଥିଲା। ତ ସେଥିରେ ତ ଏଇ ଡ୍ରେସ୍ ପୋଷାକ ସବୁ ଥିଲା, ସେଇ କୁର୍ତ୍ତି ଗୁଡ଼ାକ ସେଇ ଜାଗାରେ। ତ ଏଇ ଜାଗା ଏଇଟାରେ ଥିଲା, କଭରଟାରେ ଗୋଟେ ବ୍ଲାଙ୍କେଟ୍ କଭରଟେ ଆଣିଥିଲି ଥରେ। ତ ଏଇଥିରେ ସବୁ ମୁଁ ରଖିଦେଇଥିଲି ଯେଉଁଗୁଡ଼ାକ କେତେବେଳେ କେମିତି। ତ ଏମିତି ହେଇକି ଗଡ଼ରେଜ୍ ଉପରୁ ଏଇଟା ପାଣି ହେଇକିରି ଲାଖିକିରି ଇଏ, ଭାଗ୍ୟ ଭଲ ତା ଦେହରେ ଡ୍ରେସ୍ ଭିତରେ ପାଣି ପଶିନି। ତ ଏଇଗୁଡ଼ାକ ରଖିବି। ଡ୍ରେସ୍ ତ ଟ୍ରାଏଲ୍ ହେଇଗଲା ଚୁନରି ପକେଇକିରି। ତ ଏଇଗୁଡ଼ାକ ଥିଲା ସେଇ ପଲିଥିନ୍, ତାକୁ ରଖିବି, ସେ କାମ ଅଛି। ଆଉ ଏମିତି ଚାଲିଛି ଛୋଟମୋଟିଆ କାମ। ତ ନିଜେ ନିଜେ ସବୁବେଳେ ଟ୍ରାଏଲ୍ କରନ୍ତୁ ମୋ ଭଳିଆ ନିଜେ ନିଜେ। ୟୁଟ୍ୟୁବ୍ ତ ସବୁ ସାହାଯ୍ୟ କରୁଛି। ଆଉ ଏଇ କାର୍ଡ଼ର କାମ ନାହିଁ, ଏଇ କାର୍ଡ଼ର କାମ ଆସିଗଲା ଏଥର। ଟ୍ରାଏଲ୍ କଲି ସେଇଠି, ମୁଁ କହିଲି ଯାହା ହଉ, thank you. ମନେ ମନେ ତାଙ୍କୁ କହିଲି, ମୁଁ କହିଲି ଯାହା ହଉ କିଛି ରିଜେକ୍ଟ ହେଲେନି, ଗହଳି ନଥିଲା, ତ କାମଟା ହେଇଗଲା ମୋର 5 ମିନିଟ୍ରେ। ଏଇ କାମଟା ପାଇଁ ମୁଁ ଲାଗିଛି 15 ଦିନ। ଆଉ ଏତିକି ପାଠ ବି ଅଛି, ୟୁଟ୍ୟୁବରୁ ଏତିକି ପଢ଼ିଛି, ଯେତେବେଳେ ଲେଖିଛି କାଳେ ମନେ ପଡ଼ିବନି ବୋଲି କେଉଁ ଷ୍ଟେପ୍ରେ କ'ଣ ଏଇଟା ଲେଖିଥିଲି। ତ ଏଇଟା ବି ଦରକାର ହେବ କେତେବେଳେ କେମିତି। ନଲେଜ୍ ତ ସବୁବେଳେ ନିହାତି ଭାବରେ ସମସ୍ତଙ୍କ ପାଇଁ ଦରକାର। ଛୋଟିଆ ଜିନିଷଟା ଆକୁ ୟୁଟ୍ୟୁବରୁ ପଢ଼ି ପଢ଼ିକି ତିନିଥର ଆକୁ ମନେ ରହିଯାଇଥିଲା, ତଥାପି ଏଇଟାରେ ମୁଁ ଲେଖିଥିଲି ସବୁ ମୋ ଆକାଉଣ୍ଟ ନମ୍ବର ସବୁ କରିକି ଯାଇଥିଲି, ତଥାପି ହେଲାନି। ଆଉ ଟ୍ରାଏ କଲି ଆଉ ହଉ। ଆଉ ତ ଏମିତି ଥିଲା କଥା। 4ଟା ବାଜିଗଲା, ପିଲାମାନେ ଆସିଗଲେ ସ୍କୁଲ ଖାନା। ଚାଲ, 4ଟା ବାଜିଲାଣି, ପିଲା ଆସିଗଲେଣି ସ୍କୁଲରୁ। ତ ଖାନା ପିନା ଏବେ ଦିଆହେବ, ତାପରେ କାମ ଆରମ୍ଭ ହେଇଯିବ। ଚାଲନ୍ତୁ, ଏ କାମ ପାଇଁ ଆସିଗଲେ ସ୍କୁଲରୁ, ପାଟି ଶୁଭିଲାଣି। ପାଣି ବୋଟଲ ନବନି, ମୋତେ କହିବ ପାଣି ବୋଟଲ। ଏଇଠି ତୋ ପାଇଁ ନ୍ୟୁଜ୍ ଲଗେଇଛି, ଦେଖି। ନ୍ୟୁଜ୍ ଚ୍ୟାନେଲ୍ କ'ଣ ହେଇଛି ଦେଖି। ଇଏ ପରୀକ୍ଷା କ'ଣ ହେଇଛି କହ, ଏକ୍ଜାମ୍ କ'ଣ ହେଇଛି କହ। ମୋ ଝିଅ F1 ପରୀକ୍ଷା ଆଜି ଦେଇକି ଆସିଛି, କହୁଛି ଫାର୍ଷ୍ଟ କ୍ଲାସ୍। ସେତେବେଳେ ପରୀକ୍ଷା କ'ଣ ହେଇଛି କୁହ। ଏ ତା ସେ ସାଇକେଲ ନେଲା, ଏ ସେ ସାଇକେଲ ନେଲା ନା ନାଇଁ? ତୋ ସଙ୍ଗିନୀ ସାଇକେଲ ନେଲା ନା ନାଇଁ ତାର? ହୁଁ, ସେ ମାସ୍କରେ ଦେଖ, ମାସ୍କ ପିନ୍ଧିକି ଆସୁଛି। ସେଇ ମାସ୍କରେ ପାଟିରେ ଯୋଉଟା ଦିଆହବ ସେଟା ମୁହଁ ପୋଛା ହଉଛି। ଛି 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 ଛି, ଏ ମାସ୍କର କି ରୂପ ହେଇଛି ଦେଖ। ମାସ୍କ ପିନ୍ଧା ହେଇକି ଯାଉଛନ୍ତି। ଏବେ ପୁଣି ମାସ୍କର କାମ ଆସିଗଲା, ଯେଉଁଟାକୁ ଲୋକ ଫିମ୍ପାଡ଼ି ଦେଉଥିଲେ। ମୋ ଝିଅର ଚିତ୍ରର କୁଆଡ଼େ ନଦୀ ନାଳ ସବୁ ବଙ୍କା ହେଇଗଲାଣି, ଡଙ୍ଗା କୁଆଡ଼େ ଭାସିଗଲାଣି। ବର୍ଷା ଦିନକୁ ସେ ପାହାଡ଼ରେ ପାଣି ଆସିକିରି ସେ ସବୁ ଧୋଇ ଦେଲାଣି ଆମର ସବୁ ମୋ ଝିଅର ପେଣ୍ଟିଂକୁ। ନାଇଁ ତ ପାହାଡ଼ ଫାଟ ସୃଷ୍ଟି ହେଇଗଲାଣି ପାହାଡ଼ରେ। ଆଉ ଇଏ କ'ଣ ଯେଉଁ ନଦୀ ପାଣି। ତ ଏଇ ଚିତ୍ର କେବେ ହେଇଥିଲା? ପେଣ୍ଟିଂଟା ହେଇଯିବଣି। କେବେ କରିଥିଲୁ ଏଇଟା? 4-5 ବର୍ଷ ତଳେ, 4-5 ବର୍ଷ ତଳର। ରେନକୋଟ୍ କ'ଣ କରୁଛି ବ୍ୟାଙ୍ଗ ଭଳିଆ ଚିରିଯିବ ଲୋ ରେନକୋଟ୍ଟା। ଏଇଠି ମେଘ ହେଲାଣି। ସନ୍ଧ୍ୟାବେଳର ମୋର ସରିଗଲାଣି, 7:30 ହେଇଗଲା। ବାବାଙ୍କୁ ଦେଇଦେଲି ଚାହାକୁ ବ୍ରେଡ଼୍ ଟିକେ ରୋଷ୍ଟ କରିକିରି, ମୁଁ ବି ଆଣିକିରି ଖାଇସାରିଲିଣି। ଆଉ ବଡ଼ ଦିଦି ଆମର ପାଠ ପଢ଼ୁଛନ୍ତି, ସିଏ ଖାଇବେ।
ଏଠି ମୋର ଚା ସରିଗଲାଣି, ଆଉ ଯୋଡ଼େ ପିସ୍ ଖାଇଦେଲିଣି ବ୍ରେଡ଼କୁ। ସିଏ ଏଇ ଦୁଇଟା ଖାଇବ ଆମ ବଡ଼ ଦିଦି। ସାନ ଦିଦି ଯାଇଛନ୍ତି ତାଙ୍କ ସାମ୍ନା ଘରେ, ଦିଦିଙ୍କର ଘରେ ଆଜି ବାର୍ଥଡ଼େ ହେଉଛି। ଏ ଫ୍ୟାନ୍ ସାଉଣ୍ଡ ସେଦିନ ଗୋଟେ କିଏ କହିଥିଲା, ଫ୍ୟାନ୍ ସାଉଣ୍ଡ ବେଶୀ ହେଉଛି, ମୋ କଥା ଶୁଭୁନଥିବ। ନେ ନେ ନେ, ଖାଇଦେ ଖାଇଦେ, ଆଗ ପାଠ ପଢ଼ୁ, ଚା ଥଣ୍ଡା ହେଇଗଲାଣି, ନେ। ତାକୁ ବଢ଼େଇବି ନା। ତ ସାନ ଦିଦି ଯାଇଛନ୍ତି, ବାର୍ଥଡ଼େ ଆଜି ପାଳନ ହେଉଛି ତାଙ୍କ ଦିଦିଙ୍କ ଘରେ, ତ ଯାଇଛି birthday cake cutting ହେବ ତାଙ୍କର। ଏବେ 7:30। ତ ମୁଁ ଘରକୁ ଆସିଲି 7ଟାରେ, 7:10। ଚା ଟିକେ ବନେଇକିରି, ଚା ଟିକେ କରିକିରି ଇଭିନିଂରେ ଆମର ଚାଲିଛି। ଚୁଡ଼ା ଭଜା ଭଜି ଆଜି ନାହିଁ, ତ ଆଜି ବ୍ରେଡ଼୍ 2 ପ୍ୟାକେଟ୍ ଅଛି, ତ ତାକୁ ସାରିବା ପାଇଁ ଚାଲିଛି ସବୁଦିନ ବ୍ରେଡ଼୍କୁ ଚା। ଏଇଟା ଖାଇଦେ, ଏଇଟା ଖାଇଦେ, ନେ ପ୍ଲେଟ୍ ଧରେ। ପ୍ଲେଟ୍ ପିତା ଜିନ୍ଦଗିରେ ଖାଇଥିଲୁ, ମିଠା ବ୍ରେଡ଼୍ଟାକୁ ପିତା କହୁଛି। ଇଏ ପାଠ ଲେଖା ହେଉଛି ବୋଲି ପୁଣି ପଡ଼ିଯିବ। ଇଏ ହେଉଛି କାହା ଫଟୋ? କାହା ଫଟୋ? କାହାର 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 କହୁନୁ? ମାର ତୁ ମା ସାମ୍ନାରେ ଠିଆ ହେଇଛି, ଜେଜେମା କହୁନୁ। ଇଏ ହେଉଛନ୍ତି ତା ମୋ ନାତୁଣୀରଙ୍କ ଜେଜେମା ଆଉ ଜେଜେବାପାଙ୍କର ଫଟୋ। ସେତେବେଳେ କେମିତି ସବୁ ରଖୁଥିଲେ ସରୁ ସରୁ ନିଶ। ତ ଇଏ ହେଉଛନ୍ତି ବାପା ଆଉ ଆମ ଶାଶୁ ମା, ଶାଶୁ ଶ୍ୱଶୁର। ବାପା ଆଉ ଶାଶୁ ମାଙ୍କର ଫଟୋ। ମା ବହୁତ ସୁନ୍ଦର ଥିଲେ, ମା ବହୁତ ସୁନ୍ଦର ଥିଲେ, ଶାଶୁ ମା ସେତେବେଳର ଜାଣିଥିବେ ଆଉ କେମିତି ଫଟୋ ସବୁ। ହଁ, ପୁରା ଜେଜେମା ଭଳିଆ। ଇଏ ବାପା ମା, ଜେଜେମା ଭଳିଆ ଏଇ ପୁରାପୁରି ଡିଟୋ ହେଇଛି ବଡ଼ ନାତୁଣୀ। ମାଙ୍କର ଜେଜେମାଙ୍କର ଫେଭରାଇଟ୍ ନାତୁଣୀ ନା କ'ଣ? ଆଉ ଏଇ ବ୍ରେଡ଼୍ଟା ଖାଇଦିଅନ୍ତୁ, କାହିଁ ଆପଣ ରଖିଲେ? ଇଏ ବାବାରେ, ମାର୍କ ମିଳିବନି ନହେଲେ। ହଉ ତ ଚାଲ, ଅଟା ଫଟା ଚକଟା ଚକଟି କରିବା, ରୁଟି କରିବା ରାତି ପାଇଁ। ପିଲାମାନେ ଅଛି ସକାଳର ତରକାରୀ ଖାଇଦେବେ, ଭାତ ଖାଇବେ କି ରୁଟି ଖାଇବେ। ବାବାଙ୍କର ତ କ୍ଷୀର ରୁଟି, ମୋତେ ତ କ୍ଷୀରରେ ଭଲ ଲାଗିବନି, ଗ୍ୟାସ୍ ଫ୍ୟାସ୍ ହେବ, ତେଣୁ କରିକିରି ମୋର ବି ରୁଟି ତରକାରୀ ଅଛି। ତ ଦିନଟା ଏମିତି ଏମିତି ଗଲା ହାରି। ଆଉ ଗୋଟେ କାମ ଅଛି, ବହୁତ ଦିନ ହେଲାଣି ରହିଲାଣି, ଟିକେ ଦେଖେଇଦେବି ଯେ ହାତରେ ଧରିକିରି ମୋବାଇଲ କରିହେବନି, ସେଇଟା ଦେଖେଇ ହେବନି। ତ ଯିବା ଦେଖିବା। କିଏ କିରେ ଖଟର ଖଟର କରୁଛି, ଗୁଲୁ କେମିତି ଉଠୁଛି ଦେଖ, କି ନିଦ ତାକୁ ଆମ ଗୁଲୁକୁ। ଆଜି ଭାତ ଖାଇନି କି ତାକୁ ରୁଟିକୁ ଗୋଟେ ବ୍ରେଡ଼୍ ଦେଲି, ତାକୁ ବି ଖାଇନି, ତା ଦେହ ଖରାପ। କେଉଁଠି ଯାଇକି ସେ ବସିଛି। ଆମ ଗୁଲୁରାର ଦେହ ଖରାପ ଆଜି। ଯାଇକି ସିଡ଼ିଠି ଗୋଟେ ଲୁଗାଟେ ପକେଇକିରି ତା ଦେହରେ ଶୋଇଛି। ଶୋ ଶୋ। ଆଜି ଖାନା ହେଲାନି। ବ୍ରେଡ଼୍ ଖାଇବୁ? ଆରେ ଖାଇବୁ ବ୍ରେଡ଼୍? ଆଜି କାହିଁ ତା ଦେହଟା ଭଲ ନାହିଁ, ଭାତ କ୍ଷୀର ଦେଲି ଖାଇଲାନି କି ସକାଳେ ଦେଇଥିଲି 10ଟା ବେଳକୁ ଗୋଟେ ରୁଟି ଥିଲା, ବଳିଥିଲା ଗୋଟେ ରୁଟି କାଲିର ରୁଟିଟାକୁ ବ୍ରେଡ଼୍ଟେ ଦେଲି ଯେ ଖାଇଲାନି, ପିମ୍ପୁଡ଼ି ଖାଇଲା, ସେ ସବୁ କାଉକୁ ଦେଇଦେଲି। ଆଉ ଏବେ ଭୋକ ହେଉଛି କ'ଣ କେଜାଣି, ସେ ଘାସ ପତ୍ର ଖାଇଲେ ଯାଇକି କାଲି ଜଣାପଡ଼ିବ, ଦୁବ ଘାସ ଖାଇଲେ ଜଣାପଡ଼ିବ ତା ପେଟ ଖରାପ ଅଛି। ତ ଖାଇବ କି ନାହିଁ ଭାତ କ୍ଷୀର ଆଜି ଖାଇଲେନି, ବାହାର କୁକୁରଙ୍କୁ ସବୁ ଦେଲି। ଚା ଶେଷ, ଗୋଟେ ବ୍ରେଡ଼୍ ଖାଇଲେ ଆମ ଝିଅ। ଦେଖିବା ଆମ ଗୁଲୁ ଖାଉଛି କି ନାହିଁ। ଖାଇବ କିରେ? ତୋ ଦିଦି ଛାଡ଼ିଛି ତୋ ପାଇଁ ବ୍ରେଡ଼୍ଟେ, ନେ ଦେଖିବା, ତାକୁ ଫାଳେ ଦେବା, ଯଦି ଖାଇଲା ଭଲ, ନହେଲେ ନାହିଁ ଦେବିନି। ନେ। ଆରେ ଏବେ କ'ଣ ଖାଇଦେଉଛି ତ ଦେଖରେ, ଏତେବେଳକୁ ବୋଧେ ପେଟ ଠିକ୍ ହେଇଗଲା। ସକାଳେ ଦେଲି ଗୋଟେ ବ୍ରେଡ଼୍ଟେ, ଦ୍ୱିପହରେ ଏତେ ଭାତ କ୍ଷୀର ଆସିକି ତା ପାଇଁ ବ୍ୟାଙ୍କରୁ ଆସିକି ଦେଲି, କ୍ଷୀର ନଥିଲା, କ୍ଷୀର ଫୁଟେଇଲି। ଦ୍ୱିପହରେ ଆସିକି ତରତରରେ କ୍ଷୀର ଫୁଟେଇଲି, ନଥିଲା କ୍ଷୀର, ସବୁ ଚାରେ ସରିଯାଇଥିଲା। ତ କ୍ଷୀର ଗରମ କରିକିରି ଏ କ୍ଷୀର ଫୁଟେଇକିରି ଭାତ କ୍ଷୀର ଚିନି ଦେଲି, ଖାଇଲାନି। ଏବେକୁ ପେଟ ଠିକ୍ ହେଇଗଲା ବୋଧେ ତାର। ନାଇଁ ନାଇଁ ନାଇଁ, ଆଉ ଟିକେ ଅଛି, ଖାଇଦେ। ତୁ ଖାଇବୁ କି ନାହିଁ ବୋଲି ଅଧା ଦେଇଥିଲି, ଖାଇଯା। ଏବେ ପେଟ ଠିକ୍ ହେଇଗଲା କି କ'ଣ, ବାହାରେ ବୋଧେ ଯାଇକି କେଉଁଠି କ'ଣ ଘାସ ଫାସ ଖାଇ ଦେଇକି ଆସିଛି। ହଁ, ଖାଇକି ଶୋଇପଡ଼। ବର୍ଷା ପାଗରେ ସେ ଆଉ ତୋ ଦେହଟା ଥଣ୍ଡା ହେଇଯାଇଛି କ'ଣ ଯେ, ଆଉ ବାହାରକୁ ତ ଯାଉନି, ଶୋଇପଡ଼ୁଛି ଆସିକି ଆଉ। ହଉ, ଆଉ ନାହିଁ। ତୁ କ'ଣ ଚା ପିଇବୁ ନା କ'ଣ? କପ୍ ଖାଲି, ଚା କପ୍ ଖାଲି, ଆମେ ପିଉଥିଲୁ, ଚା କପ୍ ଖାଲି। ଆଉ ନାଇଁ ରେ, ଆଉ ବିସ୍କେଟ୍ ଖାଇବୁ। ଆଉ ରାତିକି ଦେବି ରୁଟି ଖାଇବ ସେ। ରାତିରେ ତାର ରୁଟି 2ଟା, ଆମ ଗୁଲୁର 2ଟା ରୁଟି, ସକାଳେ ଗୋଟେ 2ଟା ରୁଟି, ଦ୍ୱିପହରେ ଭାତ କ୍ଷୀର, ତାକୁ ଏତିକି ଭୋଜନ। ସନ୍ଧ୍ୟାବେଳେ ବି ବିସ୍କେଟ୍ କି ରୁଟି ଗୋଟେ କ'ଣ, ରୁଟି ତ ନଥାଏ। ତ ଏମିତି ଏମିତି ଆଉ ଆଜିର ଥିଲା ଦିନଟା। ହଉ, ହାତ ଆଜି ପେନ୍ ହେଲାଣି ମୋବାଇଲକୁ ଏମିତି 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 ଧରିକିରି ଆଜି ହାତ ବହୁତ ପେନ୍ ହେଲାଣି। ୟୁଟ୍ୟୁବ୍ର ନ୍ୟୁଜ୍ ଶୁଣିକି ଭଲ ଲାଗୁନି। ହେଇ ହେଇ ହେଇ, କ'ଣ? ଆଜି ହେଉଛି ରସଗୋଲା ଦିବସ। ଗଲାଣି କି କ'ଣ ମୁଁ ଜାଣିନି ଆଗରୁ ରସଗୋଲା ଦିବସ କେଉଁଦିନ, କିନ୍ତୁ ଆଜି ତ ନିହାତି ଭାବରେ ଜଗନ୍ନାଥ ଯିବେ ନୀଳାଦ୍ରି ବିଜେ କରିବେ, ତ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମନ୍ଦିରକୁ ଯିବା ପୂର୍ବରୁ। ତ ଲକ୍ଷ୍ମୀକି ରସଗୋଲା ଦେଇକିରି ହିଁ ତାଙ୍କ ସନ୍ତୁଷ୍ଟ କରିକି ଯିବେ ଯାଇକି, ନହେଲେ ବଡ଼ଦେଉଳକୁ ମନା ତାଙ୍କୁ। ତ ସମସ୍ତଙ୍କୁ ଯେଉଁ ଆମର ଓଡ଼ିଆମାନଙ୍କର ରସଗୋଲା ଦିବସ ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ରସଗୋଲା ଆମେ ଆଣିନୁ କି ଖାଇନୁ, କିନ୍ତୁ ଯେଉଁମାନେ ଖାଇଛନ୍ତି ଆମମାନଙ୍କୁ ଟିକେ କହିବେ। ଆଉ ରସଗୋଲା ଦିବସରେ ଆମେ ଆଗରୁ କେବେ ଗୋଟେ ଖାଇ ଦେଇଛୁ 4-5 ଦିନ ତଳେ। ଆମର ବେଟିମାନେ କହିଥିଲେ ରସଗୋଲା ଆଣିବାକୁ, ମୁଁ ଆଣିପାରିଲିନି। ତ ହଉ, ଏମିତି ଏମିତି ଆଜିର ଦିନଟା। ଆଉ ଟିକେ ରହିଛି, ତାକୁ ଷ୍ଟାଣ୍ଡଟା ଆଣିଲେ ଟିକେ କରିବି ଯାଉଛି, ଦେଖେଇବି। ଆଜିର ବ୍ଲଗ୍ଟାରେ ଏହା ହିଁ ଛୋଟମୋଟିଆ ଜିନିଷ ଥିଲା। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଛୋଟିଆ ଛୋଟିଆ ଜିନିଷରେ କେବେ ହେଲେ ନେଗ୍ଲେକ୍ଟ କରିବା କଥା ନୁହେଁ, ଆଉ ଠିକ୍ ଟାଇମ୍ରେ ସବୁ କରିଯିବା କଥା, ନହେଲେ ତ ହଇରାଣ ହେବା। ଯେମିତିକି ଆଜି ମୁଁ କାର୍ଡ଼ ପାଇଁ ମୁଁ କେତେ ଦିନ ହେଲା ହଇରାଣ ହେଉଥିଲି, ଫାଇନାଲ୍ ହେଇଗଲା। ତ ନୂଆ ବ୍ଲଗ୍ ଆସିଲା ଯାଏଁ ରହୁଛି, ସେ ଯାଏଁ thank you, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ପଜିଟିଭରେ ରୁହନ୍ତୁ। Thanks for watching, bye bye.